ବୈପାରିଗୁଡ଼ା ବ୍ଲକ ପରିସରରେ ଥିବା ମିଶନ ସଭାଗୃହଠାରେ ବ୍ଲକସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୋରାପୁଟର ନୂତନ ଜିଲ୍ଲାପାଳ ମଧୁସୂଦନ ମିଶ୍ର ଯୋଗଦେଇ 98ଟି ଅଭିଯୋଗର ଶୁଣାଣି କରିଥିଲେ। ତେବେ ଅଭିଯୋଗ ଶୁଣାଣି ବୈଠକରେ ବିଭିନ୍ନ ସମସ୍ୟାଗୁଡ଼ିକ ଆସୁଥିଲେ ମଧ୍ୟ ତାହାର ସମାଧାନ କିଛି ପରିମାଣର ହୋଇ ନ ପାରୁଥିବାର ଅଭିଯୋଗ କରିଥିଲେ। ଅଭିଯୋଗକାରୀ ଏବଂ ସେମାନଙ୍କ ସମସ୍ୟାଗୁଡ଼ିକୁ ଶୀଘ୍ର ସମାଧାନ କରାଯିବ ବୋଲି ସେ କହିଥିଲେ। ଜିଲ୍ଲାପାଳ ଅଭିଯୋଗ ଶୁଣାଣି ବୈଠକ ନିଜେ ଜିଲ୍ଲାପାଳ ଉପସ୍ଥିତ ରହି ଲୋକମାନଙ୍କର ସମସ୍ୟା ଶୁଣିଲେ। ଅଫିସରମାନଙ୍କୁ ନିର୍ଦ୍ଦେଶ ଦେବା ସହ ଲୋକମାନଙ୍କ ସମସ୍ୟା କିପରି ଭାବରେ ସମାଧାନ କରାଯିବ ସେ ନେଇ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ 28ଟି ବ୍ୟକ୍ତିଗତ ଓ 17ଟି ଗୋଷ୍ଠୀଗତ ଅଭିଯୋଗ ଆସିଥିବାର ଜଣାପଡ଼ିଛି। ମୁଖ୍ୟ ଅଭିଯୋଗ ଭିତରେ ଗାଁ ଗହଳିମାନଙ୍କର ନିର୍ମାଣ ହେଉଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା କାର୍ଯ୍ୟ ନିମ୍ନମାନର ହେଉଥିବାକୁ ନେଇ ଗାଁ ଗହଳିର ଲୋକମାନେ ଅଭିଯୋଗ କରିଥିଲେ।
ସନ୍ତୋଷ କୁମାର ଷଡ଼ଙ୍ଗୀ।
କ'ଣ ସାର୍, ଆଜି କ'ଣ ଅଭିଯୋଗ ଥିଲା କ'ଣ?
ଆଜି ଆମେ ସମସ୍ତେ ବିଶିମପୁର ପଞ୍ଚାୟତ ଥିଲୁ କଲେକ୍ଟର ପାଖକୁ ଗ୍ରିଭାନ୍ସରେ। ସେ ଚାଷୀ ପ୍ରତି ଯେଉଁ ଅନ୍ୟାୟ କରୁଛନ୍ତି ଜିଲ୍ଲା ପ୍ରଶାସନ ଆଉ ବିଶେଷ କରି ICDS Boriguma, ତାର ପ୍ରତିବାଦରେ ଆମେ ଆସିଥିଲୁ କଲେକ୍ଟରକୁ ଜଣାଇବା ପାଇଁ।
ଆମ ଗ୍ରିଭେନ୍ସରେ କଲେକ୍ଟର ସାର୍ଙ୍କୁ ଟଏଲେଟ୍ ପାଇଁ ଦିଆଯାଇଥିଲା ଏବଂ ମେଡ଼ିକାଲର କରେଣ୍ଟ ପାଇଁ ଅସୁବିଧା ତା ଦିଆଯାଇଥିଲା ଏବଂ UP school ପାଇପାରିବ ତା ପାଇଁ କାମ ଏସବୁ ଦିଆଯାଇଥିଲା। ଆଉ ଟଏଲେଟ୍ ପାଇଁ ମଧ୍ୟ କଲେକ୍ଟର ସାର୍ ଆଜି ସାଙ୍କସନ୍ ବି କରିଛନ୍ତି, ଜାଗା ବି ସରପଞ୍ଚ ଡାକିକି ଫାଇନାଲ୍ ବି କରିଛନ୍ତି। ଆଉ ରାସ୍ତା କାମ ଯେଉଁଟା NHର ହେଇଛି, ସେଇଟା ପାଇଁ ବି ଲେଖି ଦିଆଯାଇଥିଲା। ସେ ଡ୍ରେନେଜ୍ ପାଇଁ ଡ୍ରେନେଜ୍ କମ୍ପ୍ଲିଟ୍ ହେଇନି, ତା ପାଇଁ ବି ଲେଖି ଦିଆଯାଇଥିଲା। ତା ପାଇଁ ବି ପ୍ରତିଶ୍ରୁତି ଦେଇଛନ୍ତି କଲେକ୍ଟର ସାର୍ ଯେ ଏଇଟା ଆମେ କରେଇବୁ।
ସେହିପରି ଭାବେ ବୋରିଗୁମା ବ୍ଲକର SHG group ଅଭିଯୋଗ କରିଥିଲେ ଯେ ସରକାରଙ୍କର ସମସ୍ତ ଯୋଜନା କେବଳ ଗୋଟିଏ SHG ଦିଆଯାଉଥିବାରୁ ତାଙ୍କୁ ବିରୋଧ କରି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ସେହିପରି ଭାବେ ଚାଷୀମାନେ ମଣ୍ଡିରେ ଧାନ କିଣିବା ପାଇଁ ପ୍ରତିବର୍ଷ ଲାଞ୍ଚ ଦେଉଥିବା ବେଳେ ଚଳିତ ବର୍ଷ SHG ଗ୍ରୁପକୁ ଦିଆଯାଉଥିବାରୁ ତାଙ୍କୁ ନ ଦେବା ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। ବୀରଖମ୍ବ ସାହିର ରାସ୍ତା ନିର୍ମାଣ, ଶୌଚାଳୟ, ପାନୀୟ ଜଳ, ବସଷ୍ଟାଣ୍ଡ, ଶିକ୍ଷା ଇତ୍ୟାଦି ବିଷୟରେ ମଧ୍ୟ ଜନସାଧାରଣମାନେ ବିଭିନ୍ନ ଅଭିଯୋଗ ଜିଲ୍ଲାପାଳଙ୍କୁ ଶୁଣାଇଥିବାର ଜଣାପଡ଼ିଛି। ଜିଲ୍ଲାପାଳ ମଧୁସୂଦନ ମିଶ୍ର, ଜୟପୁର ଜିଲ୍ଲାପାଳ ଲୋକନାଥ ଦଳ ବେହେରା, SP Mukesh Kumar ଧାମ, PT Prabir Kumar Nayak, Boipariguda BDO Rajinikanth Das, ତହସିଲଦାର ସଞ୍ଜୀବ କୁମାର ସାହୁଙ୍କ ସହ ବହୁ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗଦାନ କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବ୍ରତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।